ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କରୋନା ମୁକାବିଲା ପାଇଁ ଖର୍ଚ୍ଚ ହେବ 17,000 କୋଟି। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଗ୍ରାମାଞ୍ଚଳରେ ହେବ ବିନିଯୋଗ। ପ୍ରବାସୀଙ୍କୁ ଜୀବିକା ଯୋଗାଇବାକୁ ସରକାରଙ୍କ ଯୋଜନା। ରାଜଧାନୀରେ ବନ୍ଦ ଘରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। ପୁରୁଣା ଭୁବନେଶ୍ୱର କେଉଟ ସାହିର ଘଟଣା। ମୃତ୍ୟୁର କାରଣ ଅସ୍ପଷ୍ଟ। କମିଶନରେଟ୍ ପୋଲିସର ତନାଘନା। କଲବଲ କରୁଛି କରୋନା। ପୁଣି 63 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 61, ସମୁଦାୟ ସଂଖ୍ୟା 1723। ତେଣେ ସୁସ୍ଥ ହେଲେ ଜଗତସିଂହପୁରରୁ 21 ଆକ୍ରାନ୍ତ। ରାୟଗଡ଼ାରେ ବ୍ୟାପୁଛି ଅଜଣା ରୋଗ। ଆଣ୍ଠୁଗଣ୍ଠି ବିନ୍ଧା ସହ ଜ୍ୱରରେ ପଡୁଛନ୍ତି ବାରିଝୁଲା ଗାଁ ଲୋକେ। ଡାକ୍ତରୀ ଦଳ ପଠାଇ ନଜର ରଖିଛି ଜିଲ୍ଲା ପ୍ରଶାସନ। ବରଗଡ଼ରେ ଧାନ କିଣାରେ ଅବ୍ୟବସ୍ଥା। ଅତାବିରା ଆରଏମସି ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ। ମଣ୍ଡିରେ କଟନୀ ଛଟନୀ ସହ ଅଗ୍ରାଧିକାର ଭିତ୍ତିରେ ଉଠୁଛି ଧାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମୁକାବିଲା ପାଇଁ 17,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଗ୍ରାମାଞ୍ଚଳରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦେବାକୁ ଯୋଜନା କରିଛନ୍ତି ସରକାର। ଏନେଇ ଆଜି କ୍ୟାବିନେଟ୍ରେ ମୋହର ବାଜିଛି। ଏହାସହ 22ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଅର୍ଥନୀତିର ପୁନରୁଦ୍ଧାର ପାଇଁ ବଡ଼ ଘୋଷଣା କରାଯାଇଛି। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ଧାମରାରେ ଟେକ୍ସଟାଇଲ ପାର୍କ ଏବଂ ଢେଙ୍କାନାଳରେ ପ୍ରତିଷ୍ଠା ହେବ ମେଡିକାଲ ପାର୍କ। 1000 ଏକର ଲେଖାଏଁ ଜାଗାରେ ପ୍ରତିଷ୍ଠା ହେବ ଏହି ପାର୍କ। ଏହି ଦୁଇଟି ପାର୍କରେ ନିବେଶ ହେବ 6ରୁ 7 ହଜାର କୋଟି ଟଙ୍କା। ସେହିପରି ଆସ୍କା କୋଅପରେଟିଭ ସୁଗାର ଲିମିଟେଡକୁ 15 କୋଟିର ସହାୟତା ଘୋଷଣା କରାଯାଇଛି। କ୍ୟାସ୍ କ୍ରେଡିଟ୍ ଆକାରରେ ଋଣ ନେବାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏହି ଟଙ୍କା ଆଖୁ ଚାଷୀଙ୍କୁ ପ୍ରଦାନ କରିବ ବୋଲି ଆସ୍କା କୋଅପରେଟିଭ ସୁଗାର ଲିମିଟେଡ୍ କହିଛି। ସେହିପରି ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପରଫେକ୍ଟ ଡିଗ୍ରୀ କୋର୍ସର ଅନୁମତି ମିଳିଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଉପରେ ପଦକ୍ଷେପ ନିଆଯିବ। ଏହି କାର୍ଯ୍ୟକ୍ରମରେ ପିଲାଙ୍କୁ ଜୋତା ଓ ସ୍ୱେଟର ମିଳିବ। ହୋଟେଲ ଓ ରେଷ୍ଟୁରାଣ୍ଟ ପାଇଁ ଜମି ଯୋଗାଇବ ଇଡ୍କୋ। ପର୍ଯ୍ୟଟନ ପ୍ରକଳ୍ପ ପାଇଁ ମଧ୍ୟ ଜମି ଯୋଗାଇ ଦିଆଯିବ। ସେହିପରି ଓରେଡ ବା ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ଏଜେନ୍ସିକୁ ଶକ୍ତି ବିଭାଗକୁ ଦିଆଗଲା। ଏଗ୍ରିକଲଚର ଆକ୍ଟ 1956ର ସଂଶୋଧନକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଇ ମାର୍କେଟ ଜରିଆରେ ଉତ୍ପାଦନକୁ ବିକ୍ରି ପାରିବେ ଚାଷୀ। କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା, ନେଲେ ଯେ ଗୋଟେ ପେୟାର ଅଫ୍ ସକ୍ସ ଆଉ ସୁଜ୍ 2019 ଆଉ 20 ବର୍ଷ ପାଇଁ ଦିଆଯିବ, ଆଉ 20 ଆଉ 21 ପାଇଁ ଗୋଟେ ସ୍ୱେଟର ମଧ୍ୟ ଦିଆଯିବ। ଏଇ ସୁ ଆଉ ସ୍ୱେଟର ଷ୍ଟେଟ୍ ଫଣ୍ଡରୁ ଆପଣଙ୍କୁ ଏଇଟା ସାଙ୍କସନ୍ ହେବ। ପୋଷ୍ଟ ହାରଭେଷ୍ଟରେ, ମାର୍କେଟିଂରେ, ଏଥିରେ ଆମେ ଆଶା କରୁଛୁ ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଏଇ ଆକ୍ଟ ପାସ୍ ହେଇସାରିଲାଣି କିଛି କିଛି ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ମଧ୍ୟ ଏଇଟା ଅନେକ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଏଠିକି ଏଗ୍ରିକଲଚର କ୍ଷେତ୍ରକୁ ଆସିବେ ଆଉ ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଏଗ୍ରିଗେଟ୍ କରିପାରିବେ। ତାଙ୍କର ଯେଉଁ ସ୍କେଲ୍ ଦରକାର ଇଣ୍ଡଷ୍ଟ୍ରି ପାଇଁ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ, ଏକ୍ସପୋର୍ଟ ପାଇଁ, ନ୍ୟାସନାଲ ମାର୍କେଟକୁ ଟ୍ୟାପ୍ କରିବା ପାଇଁ ଯେଉଁ ସ୍କେଲ୍ଟା ଆମର ହେଇପାରୁନଥିଲା because of ଏ ଯେଉଁ ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ୍ ପାଇଁ, ଏଇ ଯେଉଁ ଅର୍ଡ଼ିନାନ୍ସ ବଳରେ ଆମେ ଏଥିରେ ଫ୍ୟାସିଲିଟେଟ୍ କରିପାରିବା ନୂଆ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର।
ରାଜଧାନୀରେ ନବଦମ୍ପତିଙ୍କ ଆତ୍ମହତ୍ୟା। ଓଲ୍ଡ ଟାଉନ୍ ଅଞ୍ଚଳର କେଉଟ ସାହିରେ ଗୋଟିଏ ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ତ୍ରୀ ଖଟର ତଳେ ପଡ଼ିଥିବା ବେଳେ ସ୍ୱାମୀ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ରାକେଶ ଖବରକାଗଜର ହକର ଭାବେ କାମ କରନ୍ତି ଓ 3 ମାସ ପୂର୍ବରୁ ଏମାନଙ୍କର ବିବାହ ହୋଇଥିଲା। ଦୁହିଁଙ୍କ ମୃତଦେହ ଗୋଟିଏ ବନ୍ଦ ଘରୁ ଉଦ୍ଧାର ହୋଇଥିବାରୁ ଏହାକୁ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରିଛି। କେଉଁ କାରଣରୁ ଏଭଳି ଭାବେ ମୃତ୍ୟୁ ହେଲା ତାହାକୁ ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ପୁଣି 63 ଜଣ କରୋନା ପଜିଟିଭ। ଆଜି ରାଜ୍ୟରେ 15ଟି ଜିଲ୍ଲାରୁ ଆଉ 63 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 63 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 2 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12, ଜଗତସିଂହପୁରରୁ 11 ଜଣ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 7, ଢେଙ୍କାନାଳରୁ 9, ହଟସ୍ପଟ ଗଞ୍ଜାମରୁ 4, ବାଲେଶ୍ୱରରୁ 3, କଟକରୁ 3, ବଲାଙ୍ଗୀରରୁ 6, ସୁନ୍ଦରଗଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର, ଝାରସୁଗୁଡ଼ା ଓ ନବରଙ୍ଗପୁର, ପୁରୀରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜଗତସିଂହପୁର ଜିଲ୍ଲାରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତ, ଆହୁରି 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 15ଟି ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲାରେ ଆଜି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ ସଂଖ୍ୟା ମୋଟ 60ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଏରସମାରୁ 4, ତିର୍ତ୍ତୋଲରୁ 4, କୁଜଙ୍ଗରୁ 2 ଓ ବାଲିକୁଦା ବ୍ଲକରୁ ଜଣେ ଲେଖାଏଁ ଅଛନ୍ତି। ଏ ସମସ୍ତଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଆଜି ଜିଲ୍ଲାର 23 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ପୂର୍ବରୁ 5 ଜଣ ସୁସ୍ଥଙ୍କୁ ମିଶାଇ ମୋଟ 28 ଜଣ ସୁସ୍ଥ ହୋଇସାରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
24, 25 ଆଉ 26 ଏଇ 3 ତାରିଖରେ ଯେଉଁ ଆମର ସାମ୍ପଲ୍ ନିଆଯାଇଥିଲା, ସେ ଭିତରୁ 11ଟି ପଜିଟିଭ୍ କେସ୍ ବାହାରିଛି। ଏରସମାରୁ 4ଟି, ତିର୍ତ୍ତୋଲରୁ 4ଟି, ଗୋଟିଏ ବାଲିକୁଦା ଆଉ 2ଟି କୁଜଙ୍ଗ, ସମୁଦାୟ 11ଟି କେସ୍ ବାହାରିଛି। ସମସ୍ତେ ଆସିମ୍ପଟୋମାଟିକ୍। ସମସ୍ତଙ୍କୁ କିମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଗଲାଣି, ସେଟା କରାଯାଉଛି। ଆଜି ମଧ୍ୟ ଆଉ ଗୋଟେ ଖୁସିର ଖବର ଯେ ଆଜି ମଧ୍ୟ ଆମର କିମ୍ସ ହସ୍ପିଟାଲରୁ 23 ଜଣ ଡିସଚାର୍ଜ ହେଇଛନ୍ତି। ତେଣୁ ସମୁଦାୟ ଆମ ଜିଲ୍ଲାରେ ଆଜି ସୁଦ୍ଧା 28 ଜଣ ଡିସଚାର୍ଜ ହେଲେ।
ବାଲେଶ୍ୱରର 2 କାର୍ଯ୍ୟରତ ନର୍ସଙ୍କୁ କରୋନା। ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିବା 2 ଜଣ ନର୍ସଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ତେବେ ହସ୍ପିଟାଲରେ କାର୍ଯ୍ୟରତ ଅନ୍ୟ ନର୍ସଙ୍କ କୋଭିଡ ଟେଷ୍ଟ ପାଇଁ ଦାବି ହୋଇଛି। ଏନେଇ କାର୍ଯ୍ୟରତ ନର୍ସ ଓ ସଫେଇ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାର କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ କରାଯାଉ। କରୋନା ପାଇଁ କାର୍ଯ୍ୟ କରୁଥିବା ସମସ୍ତ ନର୍ସ ଓ ସଫେଇ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯାଉ, ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁ ଏବଂ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମେ ଗ୍ୟାଦରିଂ ଏଇଥିପାଇଁ ହେଉଛି ଯେ ଆମ ହସ୍ପିଟାଲରେ, ଜ୍ୟୋତି ହସ୍ପିଟାଲ କୋଭିଡ-19 ହେଇଛି। ଆମର 2 ଜଣ ଷ୍ଟାଫ୍, ଜ୍ୟୋତି ଷ୍ଟାଫ୍ 2 ଜଣ ପଜିଟିଭ ବାହାରିଛନ୍ତି। ତାଙ୍କର କେବଳ ସାଇନ୍ ସିମ୍ପଟମ୍ ଦେଖା ହେଲା ବୋଲି ଟେଷ୍ଟ କଲେ। ଆମେ ତ ସେଇ ପଜିଟିଭ ୱାର୍ଡରେ ଡ୍ୟୁଟି କରିକି ଆମେ 15 ଦିନ, ଏବେ 3 ଦିନ ହେଲାଣି ରୁମ୍ରେ ବସିଛୁ। ଆମର ବି ସାଇନ୍ ସିମ୍ପଟମ୍ ନ ଦେଖାଇଲେ କ'ଣ ଆମର ଟେଷ୍ଟ ହେବନି? ଆମକୁ କହିଲେ ଯେ ଆମର ସମସ୍ତଙ୍କର ଟେଷ୍ଟ ହେବ। 2 ଦିନ ହେଲାଣି ଆମ ଲିଷ୍ଟ ନେଇକି ବୁଲୁଛନ୍ତି, କିଛି ଟେଷ୍ଟ ଫେଷ୍ଟ ପାଇଁ କିଛି ଇନଫର୍ମେସନ୍ ଦେଉନାହାନ୍ତି।
ତ ଆମେ ପଜିଟିଭ ୱାର୍ଡରେ ଅଲରେଡ଼ି 15 ଡେଜ୍ କାମ କରିସାରିଛୁ। 15 ଡେଜ୍ କାମ କରିସାରିଲା ପରେ ଆମର କୌଣସି ପ୍ରକାର ଟେଷ୍ଟ ନାହିଁ। ତାପରେ 8 ଦିନ କାମ କରିକି 2ଟା ଷ୍ଟାଫ୍ ନର୍ସର ପଜିଟିଭ ବାହାରିଲା। ତାହେଲେ ତ କିଛି ପିପିର ଭୁଲ ଥିବ କି କୌଣସି ପ୍ରକାର ଭୁଲ ଥିବ, ସେମାନେ ଆମ ଉପରେ ଦୋଷ ଦେଉଛନ୍ତି ଯେ ଆମର କିଛି ନେଗ୍ଲେକ୍ଟ ପାଇଁ ହେଉଛି। ଆମେ କାମ କରିବୁ, 7-8 ଘଣ୍ଟା ଧରିକି କାମ କରିବୁ, ତାପରେ ବି ଆମର ନେଗ୍ଲେକ୍ଟ ବାହାର କରାହେଉଛି। ଏମାନଙ୍କର ଦାବି ହେଉଛି ଆମର ଟେଷ୍ଟ ହେବ, ତାପରେ ଆମକୁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ଫ୍ୟାସିଲିଟିସ୍ ମିଳୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଫ୍ୟାସିଲିଟିସ୍ ସମସ୍ତଙ୍କ ପାଇଁ କରୁଛନ୍ତି, staff nurse, house keeping ଆଉ ଆଟେଣ୍ଡାଣ୍ଟ ସମସ୍ତଙ୍କ ପାଇଁ, ସେମିତି ଆମକୁ ସବୁ ପ୍ରକାର ମିଳୁ, ଫ୍ୟାସିଲିଟିସ୍ ମିଳୁ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ରୋଗୀଙ୍କ ନାଁରେ ଥାନାରେ ମାମଲା, ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା କୋଭିଡ ହସ୍ପିଟାଲରୁ। ଆକ୍ରାନ୍ତ ଜଣକ ସଫେଇ କର୍ମଚାରୀ ଓ ଚିକିତ୍ସା କରୁଥିବା କର୍ମଚାରୀଙ୍କୁ ଧମକ ଦେବା ସହ ଗାଳିଗୁଲଜ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସମ୍ପୃକ୍ତ କରୋନା ରୋଗୀଙ୍କୁ ରାଉରକେଲା କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରିଦିଆଯାଇଛି। ଗତ 25 ତାରିଖରେ ଜିଲ୍ଲାରୁ ଚିହ୍ନଟ ହୋଇଥିବା 22 ଜଣ କରୋନା ରୋଗୀଙ୍କୁ ଦେବଗଡ଼ ପଲିଟେକ୍ନିକ୍ କଲେଜରେ ସ୍ଥାପିତ ଅସ୍ଥାୟୀ କୋଭିଡ ଡାକ୍ତରଖାନାରେ ରଖି ଚିକିତ୍ସା କରାଯାଇଥିଲା। ମାତ୍ର ବୁଧବାର ସାଧାରଣ ମୌଳିକ ସୁବିଧା ସହ ପରିମଳ ଓ ନିମ୍ନମାନର ଖାଦ୍ୟ ଦାବି କରି କୋଭିଡ ହସ୍ପିଟାଲ ମଧ୍ୟରେ ରୋଗୀମାନେ ହଡ଼ତାଳ ଆରମ୍ଭ କରିଥିଲେ। ଏ ଘଟଣା ପରେ କୋଭିଡ ହସ୍ପିଟାଲରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ କରି ସମସ୍ତ ରୋଗୀଙ୍କ ନେତୃତ୍ୱ ନେଉଥିବା ସମ୍ପୃକ୍ତ କରୋନା ରୋଗୀଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସେପଟେ ଦେବଗଡ଼ ସିଡିଏମ୍ଓ ମନୋଜ କୁମାର ଉପାଧ୍ୟାୟଙ୍କ ଆଧାରରେ ସମ୍ପୃକ୍ତ କରୋନା ରୋଗୀଙ୍କ ନାମରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ଦେବଗଡ଼ ପୋଲିସ।
ଆକ୍ଚୁଆଲି ସେ ଅନନେସେସରି ଜିନିଷ ଗୁଡ଼ା ଡିମାଣ୍ଡ କରୁଥିଲେ, ଯଥା ଆମକୁ ଏଇ ସାବୁନ ଦିଆଯାଉ, ସେ ସାବୁନ ଦିଆଯାଉ, ଏଇ ଚାଉଳ ଭାତ ଦିଆଯାଉ, ଆଉ ଏତେ ତେଲ ମସଲା ନାହିଁ, ଆଉ ଆମକୁ ଦିଆଯାଉ, ସପ ଦିଆଯାଉ ଇତ୍ୟାଦି ସବୁ ଭେଗ୍ ଜିନିଷ ସବୁ ସେମାନେ ଆମକୁ ଡିମାଣ୍ଡ କରୁଥିଲେ, ଯାହାଫଳରେ ନାନା ପ୍ରକାର ପ୍ରୋବ୍ଲେମ୍ ସେ କ୍ରିଏଟ୍ କରୁଥିଲେ, ଅନ୍ୟମାନଙ୍କୁ ବତେଇକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ ଏବଂ ଆମର ଯେଉଁ ଷ୍ଟାଫ୍ ମାନଙ୍କୁ, କୋଭିଡ଼ ଷ୍ଟାଫ୍ ମାନଙ୍କୁ ବହୁତ ଗାଳି ଗୁଲଜ କରୁଥିଲେ, ଭଲଗାର ଲାଙ୍ଗୁଏଜ ଗାଳି ଗୁଲଜ କରୁଥିଲେ।
ପ୍ରବାସୀ ଶ୍ରମିକଙ୍କୁ ନେଇ ବଲାଙ୍ଗୀର ରେଳ ଷ୍ଟେସନକୁ ପ୍ରତିଦିନ ଶ୍ରମିକ ଟ୍ରେନ୍ ଆସିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବଲାଙ୍ଗୀର ଆକ୍ସନ କମିଟି। କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରାଯାଇଛି। ବଲାଙ୍ଗୀର ସହରରୁ 14 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଥିବା ବେଳେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 62ରେ ପହଞ୍ଚିଛି। ଏଭଳି ସ୍ଥିତିରେ ରାଜ୍ୟର ଅନ୍ୟ ଜିଲ୍ଲାର ପ୍ରବାସୀଙ୍କୁ ବଲାଙ୍ଗୀର ଷ୍ଟେସନକୁ ଅଣାଯିବା ଘଟଣାକୁ ଆକ୍ସନ କମିଟି ନାପସନ୍ଦ କରିଛି। ଏହାଦ୍ୱାରା ବଲାଙ୍ଗୀର ସହରରେ ସଂକ୍ରମଣ ବୃଦ୍ଧି ପାଇବା ସହ ସହରବାସୀ ଅସୁରକ୍ଷିତ ହୋଇପଡ଼ିଥିବା କମିଟି ଅଭିଯୋଗ କରିଛି। ଏହି ଅବସରରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ନୀରବ ପ୍ରତିବାଦରେ ବଲାଙ୍ଗୀର ସହରର ବହୁତ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ବୁଦ୍ଧିଜୀବୀ ସମସ୍ତେ ସାମିଲ ଅଛନ୍। ଆଜି ବଲାଙ୍ଗୀରରେ କୋଭିଡ ପଜିଟିଭ ବଢ଼ବାରେ ଲାଗିଛେ, ତ ତାକେ ନେଇକରି ବଲାଙ୍ଗୀର ସହରବାସୀ ଉଦ୍ବେଗ ପ୍ରକାଶ କରୁଛନ୍ ଏବଂ ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନର ଭୁଲ ନୀତିର ଲାଗି ଆଜି ଆମେ ଏ ଅବସ୍ଥାକେ ଆସିଛୁ ଏବଂ ଆଜି ବଲାଙ୍ଗୀର ଅରେଞ୍ଜ ଜୋନ୍ରେ ଅଛେ। ଆଗାମୀ ଦିନରେ ନିଶ୍ଚିତ ରୂପରେ ଏଇଟା ରେଡ୍ ଜୋନ୍କେ ଯିବାର ଲାଗି ଯାଉଛେ। ଇନ ପ୍ରତ୍ୟେକ ଦିନ ରେଲୱେ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଓହ୍ଲାଉଛନ୍। ପ୍ରବାସୀ ଓଡ଼ିଆ ଓହ୍ଲାବାର ଆମେ ବିରୋଧ ନାଇଁ କରବାର। ଆମେ ଦାବି କରୁଛୁ ସରକାରଙ୍କର ପାଖରେ ଯେ ତାଙ୍କୁ ତାଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନରେ ଓହ୍ଲାଯାଉ, ତାର ଲାଗି ତାଙ୍କୁ ବି ସୁବିଧା ହେବା, ସେମାନେ ତାଙ୍କର ନିଜର ଘରକେ ଫିରି ଯିବାର ଲାଗି। ତ ଏଇ ପ୍ରକାର ଅବ୍ୟବସ୍ଥା ଗୁଡ଼ାଏ ଅଛେ। ଇନ କ୍ୱାରେଣ୍ଟାଇନ୍ ସେଣ୍ଟରର କଥା ଯଦି କହିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକଙ୍କୁ ଖାଇବାର ତ ଭଲ ଖାଇବାର ତ ଦୂରର କଥା, ପିଇବାର ଲାଗି ପାଣି ଟିକେ ବି ଆମେ ଠିକ ଆକାରରେ ଦେଇ ନାଇଁ ପାରବାର।
ସେମାନେ କହୁଛନ୍ତି ଯେ ତାଙ୍କ ଦାବି ଅଛି ଯେ ଏତେ ପରିମାଣରେ ଯଦି ବାହାରୁ ଯାତ୍ରୀମାନେ ଆସିବେ, ତାହେଲେ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ସହରରେ ରୋଗଟା ବ୍ୟାପିବ। ସେଇଥିପାଇଁ ସେମାନେ ଆଲୋଚନା ପାଇଁ ଆମକୁ ଗୋଟେ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବ। ଆସନ୍ତାକାଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଆମେ ତାଙ୍କର ଯେଉଁ ସବୁ କନସର୍ନସ୍, ଆମେ ତାକୁ ଦେଖିକିରି ନିଶ୍ଚିତ ପଦକ୍ଷେପ ନେବୁ।
ରାସ୍ତାରେ ଓଲଟିଲା ଟମାଟୋ ଗାଡ଼ି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଆଠଗଡ଼ ଥାନା କରିକୋଲ ଛକଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟମାଟୋ ବୋଝେଇ ଟ୍ରକ୍। ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିବାରୁ ଟମାଟୋ ଗୁଡ଼ିକ ଏଣେତେଣେ ପଡ଼ିଥିଲା। ଏହାର ଫାଇଦା ନେବାକୁ ଯାଇ ସ୍ଥାନୀୟ ଅଞ୍ଚଳ ଛୁଆଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ଟମାଟୋ ନେବାରେ ବ୍ୟସ୍ତ। ଅନଲୋଡ ହେବା ଆଗରୁ ଟ୍ରେନ୍ରୁ ସାର ଚୋରି, ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀରରୁ। ବଲାଙ୍ଗୀର ରେଳ ଷ୍ଟେସନରେ ଅନଲୋଡ ପାଇଁ ଆସିଥିବା ସାର ବୋଝେଇ ଟ୍ରେନ୍ର 3ଟି ୱାଗନରୁ 200 ବସ୍ତାରୁ ଅଧିକ ସାର ଚୋରି ହୋଇଥିବା ଡିଲର ଅଭିଯୋଗ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ସାର ଅନଲୋଡ ପୂର୍ବରୁ ଆରପିଏଫ୍ ହେଫାଜତରେ ସମ୍ପୂର୍ଣ୍ଣ ଟ୍ରେନ୍ଟି ରହିଥିବାରୁ ଏଥିପାଇଁ ଆରପିଏଫ୍ ହିଁ ଦାୟୀ ବୋଲି ଡିଲରଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ଏନେଇ ବଲାଙ୍ଗୀର ଆରପିଏଫ୍ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ସାର୍ 42 ୱାଗନ୍ ଆସିଥିଲା, ସେଥିରୁ ଆମେ 37, 38 ଆଉ 34, 35 ଏଇ ଚାରିଟା ୱାଗନରୁ ଆମର ଇଣ୍ଟାକ୍ଟ ସିଲ୍ ନଥିଲା। ଖୋଲିକି ଦେଖିଲା ପରେ ଜଣାପଡ଼ୁଛି ସେଇଥିରୁ ସାର ଚୋରି ହେଇଯାଇଛି, ମାନେ ଡୋର୍ ଆଉ ନଥିଲା। ମୋଟାମୋଟି ଗୋଟେ ୱାଗନରେ ଆମେ ଦେଖୁଛୁ 70 ବସ୍ତା ଉର୍ଦ୍ଧ୍ୱ ଯାଇଛି, ମାନେ ତିନି ଚାରିଟା ୱାଗନ ଖୋଲିଲା ପରେ ଟୋଟାଲ ଜଣାପଡ଼ିଯିବ କାଉଣ୍ଟ କଲା ପରେ।
सील ओके हो तो हमारा ओके, हमारा ड्यूटी है सील देखने का। भीतर में कितना माल कितना क्या हम नहीं जानते हैं। यदि पार्टी को सील खुलने यदि चोरी हुआ जानता है तो हमारा इन प्रेजेंस में हमारा सील खुलना चाहिए, लेकिन वो सब दरवाजा खुल करके बाद में बोलता है कि चोरी हुआ बोल करके। लेकिन हमारा प्रेजेंट यदि हम नहीं रहेगा तो हमारा उसी है, नहीं तो पार्सल बाबू, यहाँ पार्सल बाबू भी कोई नहीं है, पार्सल बाबू भी नहीं है। विदाउट परमिशन में ये लोग खुल लिए और बोलते हैं कि बाद में चोरी किया, आरपीएफ के साथ में लेकर चोरी किया। हम लोग कोई सर, हम लोग चोरी नहीं किए हैं, हम लोग यहाँ का आदमी कोई जानता भी नहीं।
ମୁକୁଳା ପଡ଼ିଛି ଡ୍ରେନ୍। ଅସରାଏ ବର୍ଷା ହେଲେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାହି ବାସିନ୍ଦା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର କଂସାରୀ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ ଦିନ ହେଲା ଡ୍ରେନ୍ଟି ଚୋକ୍ ହୋଇଯାଇଥିବାରୁ ଅସରାଏ ବର୍ଷା ହେଲେ ମଇଳା ପାଣି ଆସି ରାସ୍ତାରେ ସୁଅ ଛୁଟିବା ସହ ଘରେ ପଶୁଛି। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଏନେଇ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରି ଆସୁଥିବା ବେଳେ ଏବେ ପୂର୍ତ୍ତ ବିଭାଗ ଡ୍ରେନ୍ଟିକୁ ଭାଙ୍ଗି ଦେଇଛି। ଫଳରେ ରାସ୍ତା ଉପରେ ପଥର ଓ ବଡ଼ ବଡ଼ କଂକ୍ରିଟ ଚେକା ପଡ଼ି ରହିଛି, ଯାହାଦ୍ୱାରା ସେହି ରାସ୍ତା ଦେଇ ଯାଉଥିବା ଚାରୋଟି ୱାର୍ଡର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହି ବାସିନ୍ଦା ଏନ୍ଏସି ଅଫିସ ଦୌଡ଼ୁଛନ୍ତି, କେହି ଗୁହାରି ଶୁଣୁନାହାନ୍ତି କି ମରାମତିର ନାଁ ଧରୁନାହାନ୍ତି। କିଛି ଦିନ ତଳେ ଉପଜିଲ୍ଲାପାଳ ଆସି ଦେଖିକରି ଅତି ଶୀଘ୍ର କାମ ହେବ ବୋଲି ପ୍ରତିଶ୍ରୁତି ଦେଇ ଗଲେ, ସେ ବି ପ୍ରତିଶ୍ରୁତିରେ ରହିଯାଇଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି।
ସାର୍, ନାଳଟା ଜାମ୍ ହେବାର ପ୍ରାୟ 6 ମାସ 8 ମାସ ହେଇଗଲା ଜାମ୍ ହେବାର। ତ ବହୁତ ଅସୁବିଧା ହେଲା, ମାନେ ଅସହାୟ ବର୍ଷା ହେଲେ ସାହି ପୁରା ଭାସିଲା ନାଳ ନର୍ଦ୍ଦମା ପାଣି। ତ ବହୁତ କମ୍ପ୍ଲେନ୍ କରିବା ପରେ ଏନ୍ଏସିରେ ବହୁତ ଥର କୁହାହେଲା, କିଛି ତାର ଅବଜେକ୍ସନ୍ ଇଏ ହେଲାନି। ତାପରେ PWD office ଆସି ଭାଙ୍ଗି ଦେଇ ପଳେଇଲା। ଭାଙ୍ଗି ଦେଇ ଏଠି 15 ଦିନ 20 ଦିନ ହେଇଗଲାଣି। କିଛି ତାପରେ ଦେଖୁନି କି କିଛି କାଢ଼ୁନାହାନ୍ତି, କିଛି ନାହିଁ। ଘରକୁ ଯିବାକୁ ବହୁତ ଅସୁବିଧା ହେଉଛି।
ଏକ୍ଜିକ୍ୟୁଟିଭ ଅଫିସର ନିଜେ ଜାଣି ଶୁଣିକିରି ଦୁର୍ନୀତିଗ୍ରସ୍ତ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ଏସବୁ କାର୍ଯ୍ୟ ବେଲଗୁଣ୍ଠା ଗାଁରେ କରୁଛନ୍ତି। ବେଲଗୁଣ୍ଠା ଗାଁର କେତେଜଣ ଚାମଚାକୁ ନେଇକରି ପଇସା ଦେଇକରି ସେମାନଙ୍କୁ କଣ୍ଟ୍ରାକ୍ଟର କରିକିରି ମିଥ୍ୟାରେ ତାଙ୍କ ନାଁରେ ବିଲ୍ କରିକିରି ପଇସା କରିକିରି ଉତ୍କୋଚ ଖାଇକିରି ଆଜିକି 6 ବର୍ଷ ହେଲା ଏ ଜାଗାରେ ରହିଛନ୍ତି, ଯେଉଁଟାକି ସରକାରଙ୍କର ନୀତିର ନିୟମ ନାହିଁ। ଏଭଳି ସ୍ୱଚ୍ଛତା ଅଫିସର ଯଦି ରହେ, ସରକାରର ପଇସାକୁ ଯେଉଁ ଉତ୍କୋଚ କରି ନେଇକିରି ଲାଞ୍ଚ ମିଛ କରି ଖାଇକିରି ଏଭଳି ଯଦି ସରକାରର ଯଦି କର୍ମଚାରୀ ରହିବେ, ତାହେଲେ ସରକାରଙ୍କର ଅବସ୍ଥା ଏସବୁ ଜିନିଷ କ'ଣ ହେବ, ପରିସ୍ଥିତି ଦେଶକୁ ଦେଶର ତାହା ସ୍ପଷ୍ଟ ଭାବେ ଏଠାରେ ପରିଲିଖିତ ହେଉଛି।
ମାସାଧିକ ଟାଇମ୍ ହେଇଗଲାଣି ଖୋଲିକି ପଡ଼ିଛନ୍ତି। ବର୍ତ୍ତମାନ ବର୍ଷା ଦିନେ ପାଣି ଆସି ସାହି ଭିତରେ ପଶିକି ଯେଉଁ କଦର୍ଯ୍ୟ ଅବସ୍ଥାରେ ସାହି ଲୋକ ଅଛନ୍ତି କହିବାକୁ ନାହିଁ। ବାରମ୍ବାର ଆମେ ଏନ୍ଏସିରେ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କଲେ ବି ସେ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହେଇକି ଉପରିସ୍ଥ କର୍ମ ଅଧିକାରୀମାନଙ୍କୁ ଜଣାକଲୁ। ଆସି ଉପରିସ୍ଥ ଅଧିକାରୀ ଆସି ସେୟାକୁ ଖୋଳାଖୋଳି କରିଦେଲେ, କିନ୍ତୁ ଖୋଳାଖୋଳି କରିକି ବର୍ତ୍ତମାନ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି। ଏ ବର୍ତ୍ତମାନ ଲୋକ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୁଲେଟିନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ବିଶ୍ୱାବସୁ ଦୈତାପତି ଶୁଦ୍ଧ ସୁଆର ନିଯୋଗର ପ୍ରମୁଖ ଭୂମିକା ରହିଥାଏ। ଠାକୁରଙ୍କ ମଙ୍ଗଳ ଆଳତୀ ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ଗୋପାଳ ବଲ୍ଲଭ ନୀତି ସମ୍ପାଦନ କରାଯାଇଥାଏ। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ 365 ଦିନ ସେବା ବ୍ୟତୀତ ପ୍ରତିବର୍ଷ ରୁକୁଣୀ ହରଣ ଏକାଦଶୀ ଠାରୁ ଠାକୁରଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାତ୍ରାରେ ଶୁଦ୍ଧ ସୁଆର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କୁ ନିଯୋଗର ନୂତନ ମୁଖପାତ୍ର କରାଯାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦନ ପ୍ରେମାନନ୍ଦ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ଗତ 8 ତାରିଖ ବରଗଡ଼ ଜିଲ୍ଲାରେ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ୱଚ୍ଛତା ଆଣିବା ପାଇଁ ଟୋକେନ୍ ଜରିଆରେ ମଣ୍ଡିରୁ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ତେବେ ଧାନ କିଣା ପ୍ରକ୍ରିୟାରେ ନିଯୁକ୍ତ ବେସରକାରୀ ଲୋକେ ସେମାନଙ୍କୁ ଶୋଷଣ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ଅଧୀନରେ ଥିବା ପପଙ୍ଗା ମାର୍କେଟ ୟାର୍ଡରେ ସେମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାର ଟୋକନ ଜରିଆରେ ଧାନ କିଣୁଛନ୍ତି, ତେବେ ଏଠାରେ ନିଯୁକ୍ତି ବେସରକାରୀ କର୍ମଚାରୀମାନେ ମନଇଚ୍ଛା କାମ କରିଥିବା ସେମାନେ କହିଛନ୍ତି। ଅଭିଯୋଗ ଅନୁସାରେ ମଣ୍ଡିକୁ ବିକ୍ରି ପାଇଁ ଚାଷୀ ଆଣୁଥିବା ଧାନ ପଡ଼ି ରହିଥିବା ବେଳେ ବେପାରୀ ଓ ଦଲାଲଙ୍କ ଧାନ ଅଗ୍ରାଧିକାର ଭିତ୍ତିରେ ଉଠାଯାଉଛି। କେବଳ ଏତିକି ନୁହେଁ, କ୍ୱିଣ୍ଟାଲ ପିଛା 3ରୁ 4 କେଜି ଧାନ କଟନୀ ଛଟନୀ ହିସାବରେ କଟାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
19 10 ମେରୁ 24 ମେ ଭିତରେ 52,000 ବସ୍ତା କଟା ହେଇଲା। ସେ କାଟବାର ଅନୁସାରୁ ଆମେ ଗଲା ଥର ଚାଷୀମାନେ ଧାନ ରହିଗଲା ମାର୍କେଟ ଆମେ ଚାଷୀମାନଙ୍କ ପ୍ରକୃତ ଚାଷୀମାନଙ୍କଟା, ଆର୍ ସେ ଗଜା ହେଇକରି ବଡ଼ ବଡ଼ ହେଇଗଲା, ଆମେ ଘରକେ ବାଧ୍ୟ ନେବାକେ ପଡ଼ିଲା, କେମିତି ପ୍ରଶାସନ ନା ଶୁଣିଲା। ଆର୍ ଯେନ୍ମାନେ ସେଟା କାମ କରୁଥିଲେ, ଦୁର୍ନୀତି କାମ କଲେ, ତାକୁ ଖେଦା ହେଇଲା। କମ୍ପ୍ଲେନ୍ ଦେଲା ପରେ ତାକୁ ଖେଦିଲେ। ଫେର୍ କାଣା ଭାବି ସରକାର ଫେର୍ ତାକୁ ଭରବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଉପଜିଲ୍ଲାପାଳ, ଜିଲ୍ଲାପାଳ ବିଲୁ ଆମେ ସାକ୍ଷାତ କରିକି ତାକୁ ଲେଖା ଦେଇଛନ୍ ତାକୁ। ଫେର୍ ବି ଆମେ ଲେଖା ଦେଲା ପରେ ସେମାନେ ଆମର କିଛି ନା ଶୁଣବାର୍ ସେମାନେ।
2019 ରବି ଠାନୁ ଇଆଡ଼କେ ତାମାନେ RMC secretary କେତେକ ଅନଅଥରାଇଜ ଲୋକ ନେଇକରି ଧାନ କିଣା ବିକା ଚଲୁଛେ। ଆଉ ସେଥିରେ ସେମାନେ କାଁ କରୁଛନ୍ତି, 1ରୁ 2 ବଜେ ଭିତରେ, 12 ବଜେ ଭିତରେ ସବୁଦିନ ତ ଚାଷୀ ଜଗି ନାଇଁ ପାରବା କି ରହି ନାଇଁ ପାରବାର୍।
ସେମାନେ 1-2 ବଜେଲେ କାଣା ଅଛି, ଦିନକ ହଜାର ହଜାର ବସ୍ତା ବିକି ନେଉଛନ୍ ବେପାରୀମାନଙ୍କର, ଆର୍ ଚାଷୀମାନଙ୍କର ଧାନ ରହିଯାଉଛି।
ଧାନ ମଣ୍ଡିରେ ନିଯୁକ୍ତ ବେସରକାରୀ କର୍ମଚାରୀଙ୍କ ପାଇଁ ଗତ ଖରିଫ ଋତୁରେ ଚାଷୀ ଆଣିଥିବା ଧାନ ମଣ୍ଡିରେ ପଡ଼ି ରହି ଗଜା ହୋଇଯାଇଥିବା ବେଳେ ଚାଷୀ ବାଧ୍ୟ ହୋଇ ଶାଗ ମାଛ ଦରରେ ମିଲର ଓ ଦଲାଲଙ୍କୁ ଧାନ ବିକ୍ରି କରିଦେଇଛନ୍ତି। ସୂଚନା ଅନୁସାରେ 10,000ରୁ ଅଧିକ ବସ୍ତା ଧାନ କିଣା ସମୟସୀମା ସରିଯିବା ଯୋଗୁଁ ଗତ ଖରିଫ ଋତୁରେ ଏଠାରେ ପଡ଼ି ରହିଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ସମ୍ପୃକ୍ତ କର୍ମଚାରୀଙ୍କୁ ବଦଳି କରିଦିଆଯାଇଥିଲା। ହେଲେ ଏଠାରେ ପୁଣି ଯେଉଁ କଥାକୁ ସେହି କଥା। ଅନ୍ୟପଟେ ଆର୍ଏମ୍ସି ସେକ୍ରେଟାରୀ ଚାଷୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ମାର୍କେଟ ଆମ ଧାନ ଠିକ୍ ଅଛି। ଆମ ଧାନ ପାଇଁ ଡିପେଣ୍ଡ କରେ ଆଲଟମେଣ୍ଟ ଉପରେ। ଆଜି ବି ଜିଲ୍ଲାପାଳ ନୂଆ ଆଲଟମେଣ୍ଟ ଦେଇଛନ୍ତି। ଆଲଟମେଣ୍ଟ ହେଲା ପରେ ଧାନ ସୁଚାରୁ ରୂପେ ବିକ୍ରୟ, ଧାନ ବିକ୍ରୟରେ କୌଣସି ଅସୁବିଧା ନାହିଁ। କୋଭିଡ-19 ଏ ବର୍ଷ ଯାହା ହେଇଛି, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଯିଏ କୋଭିଡ-19କୁ ସେ ମାନୁନାହିଁ, ଆମେ ତାକୁ କିଛି ଚେଞ୍ଜ ଚାର୍ଜ କରିଛୁ। ସେଥିରେ କୌଣସି ପ୍ରକାର ଆମ ଇଏ।
ଧାନ କିଣାରେ ସ୍ୱଚ୍ଛତା ନ ଆସିଲେ ବାଧ୍ୟ ହୋଇ ସେମାନେ ମାର୍କେଟ ୟାର୍ଡରେ ତାଲା ପକାଇଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ ପପଙ୍ଗା ମାର୍କେଟ ୟାର୍ଡରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ଗୋଟିଏ ପଟେ କରୋନା ମାଡ଼ି ଚାଲିଥିବା ବେଳେ ଅନ୍ୟପଟେ ରାୟଗଡ଼ା ଜିଲ୍ଲା ବାରିଝୋଲା ଗାଁରେ ଦେଖାଦେଇଛି ଅଜଣା ରୋଗର ଆତଙ୍କ। କିଛିଦିନ ହେଲା ଗାଁରେ ଆଣ୍ଠୁଗଣ୍ଠି ବଥା ସହ ଜ୍ୱରରେ ପୀଡ଼ିତ ହୋଇ ଚାଲିଛନ୍ତି ଲୋକେ। ଖବର ପାଇ ଗାଁକୁ ମେଡିକାଲ ଟିମ୍ ପଠାଇ ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତର ବାରିଝୋଲା ଗାଁରେ ଗଲା 15 ଦିନ ଧରି ଛାଇ ରହିଛି ଏକ ଅଜଣା ରୋଗର ଆତଙ୍କ। ପିଲାଠାରୁ ବୁଢ଼ା ଗାଁର ଅଧିକାଂଶ ଲୋକେ ଏବେ ଏହି ରୋଗରେ ଆକ୍ରାନ୍ତ। ଲୋକଙ୍କୁ ଆଣ୍ଠୁଗଣ୍ଠି ବ୍ୟଥା ସହ ଜ୍ୱର ହେଉଥିବା ବେଳେ ଚାଲିବା ବି କଷ୍ଟକର ହୋଇପଡୁଥିବା ପୀଡ଼ିତ ରୋଗୀମାନେ କହିଛନ୍ତି।
ହାତ ଟିକେ ଫାଷ୍ଟ ବଥା ହେଲା, ବଥା ହେବାରୁ ସେଟା ଟିକେ ଆହୁରି ଗରମ ଆଇଲା ଦେହକୁ, ଆଇକି ମୁଣ୍ଡ ଆହୁରି ଗୋଡ଼ ହାତ ସବୁ ନ ପାରିଲା ପରି ହେଉଛି। ଏଇଠି ମୋର ପୁଅକୁ ଆହୁରି ଝିଅକୁ, ଲୋକମାନଙ୍କୁ ସମସ୍ତଙ୍କୁ ସେମିତି ହେଇଛି। ସେ ରୋଗଟା କାହାକୁ ଡାକ୍ତରମାନଙ୍କୁ ଦେଖେଇଲା ବେଳକୁ ସେ ରୋଗଟା ଜଣାପଡ଼ୁନି ସାର୍।
ବାରିଝୋଲା ଗାଁରେ 240ଟି ପରିବାରରେ ରୁହନ୍ତି 1000ରୁ ଅଧିକ ଲୋକେ। ଅଜଣା ରୋଗ ଡିଆଁ ରୋଗ ପରି ବ୍ୟାପୁଥିବା ସେମାନେ କହିଛନ୍ତି। ଏ ସମ୍ପର୍କରେ ଖବର ପାଇ ଜେମାଦେଇ ପେଣ୍ଠ ସ୍ୱାସ୍ଥ୍ୟକେନ୍ଦ୍ର ଓ ଏମ୍ଏଚ୍ୟୁ ପକ୍ଷରୁ ଏକ ଡାକ୍ତରୀ ଦଳ ଗାଁକୁ ପଠାଯାଇଥିବା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଆଣ୍ଠୁଗଣ୍ଠି ବଥା, ଟିକେ ଜ୍ୱର ଏମିତି ଆସିଛି, କମ୍ପ୍ଲେନ୍ ଆସିଛି। ଆଜି ଗୋଟେ ପେପର କ୍ଲିପିଂ ବି ମୁଁ ପାଇଛି। ସେଇଟାକୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଜେମାଦେଇ ପେଣ୍ଠ ସବୁ ଏନକ୍ୱାରି କରିବେ। ଆମର ଏମ୍ଏଚ୍ୟୁ ଟିମ୍ ବି ଅଛନ୍ତି, ସେମାନେ ଯାଇକରି ସେମାନେ ସବୁ ସର୍ଭେ କରୁଛନ୍ତି। ତାଙ୍କର ସେମାନେ ଏନକ୍ୱାରି କରିକି ମେଡ଼ିକାଲ ଅଫିସର ଇନଚାର୍ଜ ମୋତେ।
କରୋନା ସମୟରେ ଅଜଣା ରୋଗ ବାରିଝୋଲାବାସୀଙ୍କ ନିଦ ହଜାଇ ଦେଇଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।